ଟିକଟର ମୂଲ୍ୟ 300 ଟଙ୍କା, ଉଦଳା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ପାର୍ଟି ସିଫ୍ଟିଂ, କୋଣାର୍କ ଗଣନାଟ୍ୟ ଆସିକି ପହଞ୍ଚିଗଲା ଫାଇନାଲି ମୟୂରଭଞ୍ଜ ଜିଲ୍ଲା ଉଦଳା। ତ ଲଗାତାର ତୃତୀୟ ଥର ପାଇଁ କଣ୍ଟିନ୍ୟୁ ଏଇ ଜାଗାକୁ ଆମେ ଆସିଲୁ। ଇଏ ହେଉଛି ଅତୁଲ ବାବୁଙ୍କ ପଡ଼ିଆ। ଟେଣ୍ଟ କାମ ମଧ୍ୟ ଚାଲିଛି। ଅତୁଲ ବାବୁଙ୍କ ପଡ଼ିଆ, ଏଇ ପଡ଼ିଆରେ ହେବ ଯାତ୍ରା। ଆଜି ପ୍ରଥମ ରାତି ନାଟକ, ଏ ବର୍ଷର ବହୁଚର୍ଚ୍ଚିତ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯେହେତୁ ଆମର ସବୁ ନାଟକ ଏଇ ଜାଗାରେ ହେଇସାରିଛି, ଆଉ ନିହାତି ଏଇ ନାଟକ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ବୋଲି ଆଶା ବିଶ୍ୱାସ। ଏପଟେ ଅଛି ଅସ୍ଥାୟୀ ଟିକଟ କାଉଣ୍ଟର, ମା କୁଟାଶୁଣି ରଙ୍ଗମଞ୍ଚ, ଅତୁଲ ବାବୁଙ୍କ ପଡ଼ିଆ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଲେଖାଯାଇଛି ଦେଖନ୍ତୁ। ଆଜି ସିଫ୍ଟିଂ, ଆମେ ଆସିକି ପହଞ୍ଚିଗଲୁ ଉଦଳା ମାଟିରେ, ଅତୁଲ ବାବୁଙ୍କ ପଡ଼ିଆ। ଭାଇ, ଜୟ ଜଗନ୍ନାଥ। ଆମେ ଆସିକି ଲଗାତାର ତୃତୀୟ ବର୍ଷ ପାଇଁ ପହଞ୍ଚିଲେ ଏଇ ପଡ଼ିଆରେ। କ'ଣ କହିବେ ଆଜି ଯାତ୍ରା ପ୍ରେମୀମାନଙ୍କୁ ଆଜି ସିଫ୍ଟିଂ?
ଆଜି ତ ସିଫ୍ଟିଂ, ଆମେ ଆସିକି ପହଞ୍ଚିଲୁ। ଆପଣମାନଙ୍କ ନିମନ୍ତ୍ରଣ ରକ୍ଷା କରିକିରି ଆମେ ଏଠିକି ଆସିଛୁ।
ଅଚାନକ କ୍ୟାମ୍ପ ହେଇଛି ଆମର।
ଅଚାନକ କ୍ୟାମ୍ପ ହେଇଛି। ଆପଣମାନେ ତ ଜାଣିଥିବେ ନାଟକର କ'ଣ ନାଟକ ଚାଲିଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟର, ଆପଣମାନେ ନିଶ୍ଚୟ ଜାଣିଥିବେ। ତେଣୁ ଆପଣମାନଙ୍କୁ ସ୍ୱାଗତ ଆଉ welcome. ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ମଜା ମଜଲିସ କରନ୍ତୁ।
ଉଦଳା।
ଅତୁଲ।
ମୟୂରଭଞ୍ଜ ଉଦଳା।
ହଁ, ଅତୁଲ ବାବୁଙ୍କ ପଡ଼ିଆ।
ଅତୁଲ ବାବୁଙ୍କ ପଡ଼ିଆ। ଏଇ ପଡ଼ିଆ ଆମେ ଲଗାତାର ତୃତୀୟ ଥର ପାଇଁ ଆସିଛନ୍ତି ବର୍ତ୍ତମାନ।
ଥର ପାଇଁ। ଆପଣ ଆସନ୍ତୁ, ଆପଣମାନଙ୍କ ମତାମତଙ୍କ ଅପେକ୍ଷାରେ ଆଉ ଆସିଲେଣି ଘଣ୍ଟେ।
ଠିକ ଅଛି, ଧନ୍ୟବାଦ। ଏଠି ଆମର ଯାତ୍ରା କମିଟିର ଜଣେ ବନ୍ଧୁ ଅଛନ୍ତି, ରାଜୀବ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କୋଣାର୍କ ପୁଣି ଥରେ ଆସିଲା ଲଗାତାର ତୃତୀୟ ଥର ପାଇଁ।
ବହୁତ ଚେଷ୍ଟା ପରେ ଆମେ ପାଇଲୁ କୋଣାର୍କ।
ମାନେ ବହୁତ ଚେଷ୍ଟା କରିଛନ୍ତି।
ବହୁତ ଚେଷ୍ଟା କରୁଥିଲେ। ଏଇ ସିଜିନ୍ ଆମର ନଥିଲା ଯେହେତୁ ଆମେ ବହୁତ ଚେଷ୍ଟା ପରେ ପାଇଲୁ କୋଣାର୍କ। ବହୁତ କମ ଦିନ ଭିତରେ ଆମେ ପାର୍ଟି ପାଇଲୁ ଆଉ।
ଠିକ ଅଛି। ତ କେମିତି ଚାଲିଛି ଦର୍ଶକଙ୍କ ଆଜି ପ୍ରଥମ ରାତି ପାଇଁ ସମସ୍ତେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ବହୁତ ଖୁସି ଅଛନ୍ତି ଆଉ ହାଉସଫୁଲ୍ ବି ରହିବ ମଧ୍ୟ।
ଆଜ୍ଞା, ଉଦଳା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆମର ସାର୍ ଅଛନ୍ତି, ଭାଇ ଅଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କ'ଣ କହିବା ପାଇଁ ଚାହିଁବେ, ଉଦଳାରେ ଆଜିଠୁ ଆରମ୍ଭ ହେଇଯିବ କୋଣାର୍କ ଗଣନାଟ୍ୟ ଆଜି?
ଆମର ତ ଏ ବର୍ଷ ମନ ପୁରା ବନ୍ଦ କରିଦେଇଥିଲେ ଯାତ୍ରା ହେଇପାରିବନି ବୋଲିକି, କାହିଁକି ନା ଆମେ ଗୋଟେ ଭଲ ପାର୍ଟିକି ଖୋଜୁଥିଲୁ। ଆଉ ଅଲଗା ପାର୍ଟିକୁ ସବୁ ଯାହା ବି କଣ୍ଟାକ୍ଟ ଫଣ୍ଟାକ୍ଟ କରିଥିଲୁ, ଆମକୁ ଦେଖିଲୁ ସେଗୁଡ଼ା ଏଠି ଆମର ପ୍ୟାଣ୍ଡେଲ ଚାଲିବ ନାହିଁ। ତେଣୁ ଯାତ୍ରା ବନ୍ଦ ପାଇଁ ଆମର ସର୍ବସମିତି ସଦସ୍ୟମାନଙ୍କ ମାଧ୍ୟମରେ ବନ୍ଦ କରାଯାଇଥିଲା। ଯାହା ହଉ, ଏ ଅଳ୍ପ ଦିନ ମଧ୍ୟରେ ଆମର କୋଣାର୍କ ଗଣନାଟ୍ୟ ସହିତ ଯୋଗାଯୋଗ କରିକି ଆମର ଏଠି ଅତୁଲ ବାବୁଙ୍କ ପଡ଼ିଆରେ ଯେଉଁ ଯାତ୍ରା ହେବ, ଆମେ ମେମ୍ବର ହିସାବରେ ବହୁତ ଖୁସି। ଆମେ ଭାବୁଛେ ଯେହେତୁ ମେଳା ନାହିଁ, ଦର୍ଶକ ହୁଏତ ଟିକେ କମ୍ ହେଇପାରନ୍ତି, କିନ୍ତୁ ଭଲ ଚାଲିବ ବୋଲିକି ଆମର ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ତ 3 ବର୍ଷ ଆସିଲା ପରେ ମଧ୍ୟ ଗୋଟିଏ ପାର୍ଟି କଣ୍ଟିନ୍ୟୁ 3 ବର୍ଷ ଆସିଲା ପରେ ଆପଣ ସକ୍ସେସ୍ ହେବେ ବୋଲି କେମିତି ଫିଲ୍ କରନ୍ତି?
ନାଇଁ, ଆମେ ପୂର୍ବରୁ ଦେଖି ସାରିଛୁ ଯାତ୍ରା କଳାକାର ଏବଂ ଯାତ୍ରାର ବହି, ଯେଉଁ ଡାଇଲଗ, ଯେଉଁ ପ୍ରକାର ଅଭିନୟ। ଏଇଥିରୁ ଦେଖିକି ଆମେ କେବଳ ଚିନ୍ତା କରିଥିଲୁ ଯେ ଯଦି କୋଣାର୍କ ଖେଳିବ ଏଠି, ଯାତ୍ରା କରିବ ତ କରିବ, ନହେଲେ ଏ ବର୍ଷ ପାଇଁ ଆମର ସ୍ଥଗିତ ରହିବ। ତେଣୁ ଆମେ ବହୁତ ଖୁସି।
ବହୁତ ସଂଘର୍ଷ ପରେ ପାର୍ଟି ପାଇଛନ୍ତି ଫାଇନାଲ।
କୋଣାର୍କ ଆମେ ପାଇଛୁ। ବହୁତ ସଂଘର୍ଷ ପରେ ଭାଇ, ଏକଦମ ବହୁତ ତୁରନ୍ତ, ଅତି ଶୀଘ୍ର, ଯେହେତୁ ମେଳାଟା କଣ୍ଟିନ୍ୟୁ ଯାଇଛି ଆମର ଅଳ୍ପ ଦିନ ମଧ୍ୟରେ। ଆଉ ଲୋକମାନେ ଦେଖିବାକୁ ବି ବହୁତ ଆଗ୍ରହୀ ଥିଲେ। ଯାହା ହଉ, ସେଇ ପ୍ରକାର ପ୍ରବଳ ଭିଡ଼ ଦର୍ଶକମାନଙ୍କ ମାଧ୍ୟମରେ ହେବ ବୋଲିକି ଆଶା ବିଶ୍ୱାସ ଅଛି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ତ ଭାଇ, କ'ଣ କହିବା ପାଇଁ ଚାହିଁବେ, ଆଜି ପ୍ରଥମ ରାତି ଆପଣଙ୍କ ଗାଁରେ ଆରମ୍ଭ ହେଉଛି ଅତୁଲ ବାବୁଙ୍କ ପଡ଼ିଆ?
ମାନେ ଆଜି କୋଣାର୍କ ଗଣନାଟ୍ୟ ତ ଆଜି ତ ତାର ଯେଉଁ ସୁପରହିଟ୍ ବହି ଚଲେଇଛି ସେ ତୁ ବୋଧେ ଭାଗ୍ୟରେ ନାହୁଁ। କିନ୍ତୁ 2026ରେ କୋଣାର୍କ ଗଣନାଟ୍ୟ ବୋଧେ ଆମ ଭାଗ୍ୟରେ ଥିଲା। ତେଣୁ ବହୁତ ଚେଷ୍ଟା ପରେ 2026ରେ ଆମର କୋଣାର୍କ ଗଣନାଟ୍ୟ ଅତୁଲ ବାବୁଙ୍କ ପଡ଼ିଆ ନିକଟରେ ପହଞ୍ଚିଛି, ବୁଝିପାରୁଛନ୍ତି? ଆଉ ତେଣୁ ଲୋକମାନେ ବହୁତ ଉତ୍ସାହିତ, ଆମର ମେମ୍ବର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି, ବୁଝିଲେ? ତେଣୁ ଯାତ୍ରା ତ ରେକର୍ଡ ସୃଷ୍ଟି କରିଛି। ଆମେ ବି ଭାବୁଛୁ ଏତେ ଉଦଳାରେ ରେକର୍ଡ ସୃଷ୍ଟି କରିବ କୋଣାର୍କ ଗଣନାଟ୍ୟ। ଆଉ ଏତିକି ଆଉ।
ଧନ୍ୟବାଦ।
ଜୟ ଜୟ।
ଆପଣ ମଧ୍ୟ 4 ଦିନ କମିଟି ବନ୍ଧୁମାନଙ୍କ ମଧ୍ୟରେ।
ଏଇ ଭାଇଚାରା, ଏଇ ବଣ୍ଡିଙ୍ଗ ରହୁ, ଆପଣମାନେ ମଧ୍ୟ ସଫଳ ହୁଅନ୍ତୁ। ଠିକ ଅଛି। ଏପଟେ ଟିକେଟ୍ ଚାଲିଛି ଦେଖନ୍ତୁ, ସକାଳ 10ଟା, ଟିକେଟ୍ ଚାଲିଛି, ଟିକଟ କାଉଣ୍ଟର ଭିତରେ ଅଛି। ହଁ, ଏଠି ଅସ୍ଥାୟୀ ଟିକଟ କାଉଣ୍ଟର ଖୋଲା ହେଇଛି। ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇ? ଯାତ୍ରା ଦେଖିବେ ଆଜି? ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି ଆଜ୍ଞା। କୋଉଠୁ ଆସିଥିଲେ ଆପଣ? ଆଚ୍ଛା, ଠାକୁରମୁଣ୍ଡାରୁ। ଆଜି ପ୍ରଥମ ରାତି ନାଟକ ଦେଖିବେ? ଠିକ ଅଛି, ସ୍ୱାଗତ। ନାଟକ ଆରମ୍ଭରୁ ଶେଷ ଦେଖିବେ, ତାପରେ ଫିଡବ୍ୟାକ୍ ଦେବେ ଆମ ଚ୍ୟାନେଲ ମାଧ୍ୟମରେ। ଠିକ ଅଛି ଭାଇ, thank you, thank you. ଏପଟେ କୁଟାଶୁଣି ରଙ୍ଗମଞ୍ଚ।
24, 25, 26 ନା?
ଭଲ ଟିକଟଟା ନେଇଯାଅ, ନହେଲେ ପାଇବନି ପଛେ।
ଏଟା ରହିବନି। ଏମ୍ ବ୍ଲକ ମାନେ ସେ ବାଁ ପଟଟା ନା? ସମାନ ସେପଟ
3 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କ ଟିକେଟ ଲାଗିବ। ହଁ, ଏପଟେ ଆମର କାମ ଚାଲିଛି। ଗେଟ୍ ଗାଡ଼ି ଆସିକି ପହଞ୍ଚିଗଲା। ପିଣ୍ଟୁ ଭାଇ, ହଉ ଆସ। ଟେଣ୍ଟ କାମ ସରିନି, ଗେଟ୍ ଅନଲୋଡ କରିକି ବର୍ତ୍ତମାନ କାମ ଚାଲିଛି। ଆଉ ଆମ ସବୁ ଛୁଆମାନେ କାମ କରୁଛନ୍ତି। ଆଉ ବର୍ଷୁ ରେଡି? ଜୟ ଜଗନ୍ନାଥ। ଆମର କୈଳାସ ଭାଇ, ଡ୍ରାଇଭର ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଆଜ୍ଞା।
ଭାଇ, କେତେବେଳେ ଆସିଲେ?
ହଁ, 8:30ରେ ପହଞ୍ଚିଲି ଆଉ।
ଆଚ୍ଛା, ଆଉ ପିଲାଙ୍କର ଖିଆପିଆ କିଛି ସରିଲାଣି?
ନାଇଁ, ପିଲା ଅଲୋଡ଼ କରିକି ୟାକୁ ଖାଇବେ ଆଉ।
ଆଚ୍ଛା, ଗେଟ୍ କାମ।
ଆଜ୍ଞା।
କୋଉ କୋଉ ଗାଡ଼ି ଆସିକି ପହଞ୍ଚିଲାଣି?
ଗୋଟାଏ ଗାଡ଼ି ଆସିଛି ତ, ଗେଟ୍ ଗାଡ଼ି ଆଉ।
ଗେଟ୍ ଗାଡ଼ି ଗୋଟେ ଗାଡ଼ି ଆସିକି ପହଞ୍ଚି।
ହଁ।
ଉଦଳା ଆମର ତିନି ଥର ହେଇଗଲା ଲଗାତାର।
ହଁ।
ପ୍ରତିବର୍ଷ ଆସୁଛନ୍ତି ଆଉ।
ହଁ।
ଉଦଳା।
ଭଲ ଜାଗା।
ଠିକ ଅଛି। ଏଇ ପଡ଼ିଆ ଆଉ।
ହଁ।
ଗତ ବର୍ଷ ଆମର ଟିକେ ବର୍ଷା ହେଇଯାଇଥିଲା।
ବର୍ଷା ହେଇଯାଇଥିଲା।
ବର୍ଷା ଆମ ପାଇଁ ବାଧକ ସାଜିଥିଲା।
ହଁ।
କିନ୍ତୁ ଏ ବର୍ଷ ତ କ୍ଲାଇମେଟ ସେମିତି ଲାଗୁନି। ଯାହା ବି ହଉ, ନା ଏ ବର୍ଷ କୋଣାର୍କ ଖେଳ କରିବ କି ନାହିଁ?
ହଁ, ନିଶ୍ଚୟ।
ଓ ଓକେ, ବଢିଆ। ଗେଟ୍ କାମ ଆରମ୍ଭ ହେଇସାରିଲାଣି ଦେଖନ୍ତୁ। ଆଉ ୟା ପଛପଟେ ହବ ଆମର ପେଣ୍ଟିଂ ରୁମ୍ ହବ, ଗ୍ରୀନ୍ ରୁମ୍, କାଠ ଫାଠ ସବୁ ସେଇଠି ଅଛି। ଆଉ ସେଇ ପଡ଼ିଆ କିଛି ବଦଳିନି। ରାଜୀବ ଭାଇଙ୍କ ସାଙ୍ଗରେ ଯାଉଛି ରୁମ୍ ଦେଖିବା ପାଇଁ। ଭାଇ ମୋତେ ନେଉଛନ୍ତି ରୁମ୍ ଦେଖିବା ପାଇଁ। ଆଉ ମୁଁ ତିନି ଥର ଆସିଲିଣି ତ ତିନିଟା ଦିଗରେ ରହୁଛି। ଗଲା ଥର ରହୁଥିଲି ସେପଟେ, ଆଉ ତା ପୂର୍ବ ଥର ରହୁଥିଲି ଆମର ପେଣ୍ଡାଲର ରାଇଟ୍ ସାଇଡ଼୍ ରହୁଥିଲି, ଆଉ ବର୍ତ୍ତମାନ ତ ଏପଟେ ପେଣ୍ଡାଲର ଲେଫ୍ଟ ସାଇଡ଼୍। ଆଉ ଦେଖିବା ଯାଉଛୁ ଆମେ। ଆଉ ଆସୁ ଆସୁ ଉଦଳା ମାଟିରେ ଖୁବ୍ ସୁନ୍ଦର ଚର୍ଚ୍ଚା। ଭାଇ ଆମର ଖାଇବା ପାଇଁ ଦେଲେ ମୁଡ଼କି। ଇଏ କ'ଣ ମାନେ ଉଦଳା ସ୍ପେଶାଲ ମୁଡ଼କି, ଛେନା ମୁଡ଼କି, ଛେନା ମୁଡ଼କି। ଆଉ ଏଇ ଅଞ୍ଚଳର ତ ଫେମସ୍ ହେଉଛି ମୁଢ଼ି, ମୁଢ଼ି ମାଂସ। ତ ଆଜି ଯେହେତୁ ବାର ନାହିଁ, ମଙ୍ଗଳବାର, ତ ଆସନ୍ତାକାଲି ବୁଧବାର, ଆହୁରି ଶୁକ୍ରବାର, ଦୁଇଟା ବାର ପଡ଼ୁଛି। ଆଉ ବୁଧବାର ଆଉ ଶୁକ୍ରବାର ଆଉ ମୁଢ଼ି ମାଂସ ଖିଆଯିବ ସେଇ 2 ଦିନ। ଆଉ
ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ବର୍ଚ୍ଛିଗଡ଼ିଆ ମା ମଙ୍ଗଳା ଯୁବନାଟ୍ୟ ପରିଷଦର କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ କରିବି, ଯେଉଁମାନେ ଆଜି ଏକ ସ୍ପେଶାଲ ଡେ ତାଙ୍କ ପାଇଁ, ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ ଅବସରରେ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ କଳାରତ୍ନ ସମ୍ମାନ ପାଇଁ କୋଣାର୍କ ଗଣନାଟ୍ୟର ତିନି ଜଣ କଳାକାରଙ୍କୁ ସମ୍ମାନିତ କରିବେ। ଏହି ପରିପ୍ରେକ୍ଷୀରେ ମଞ୍ଚକୁ ନିବେଦନ କରିବି, ମା ମଙ୍ଗଳା ଯୁବନାଟ୍ୟ ପରିଷଦର କିଛି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଏଇ ହେଉଛି କଳାର ମାଟି ବାଲେଶ୍ୱର ଜିଲ୍ଲା, ଯେଉଁ ମାଟିରେ ଅନେକ ପ୍ରତିଭା ଜନ୍ମ ନେଇଛନ୍ତି, ଯେଉଁ ମାଟିରେ ଅନେକ କଳାକାରଙ୍କର ଏନ୍ତୁଡ଼ି ଜଳିଛି, କଳାର ଏନ୍ତୁଡ଼ିଶାଳ, କଳାର ମାଟି ବାଲେଶ୍ୱର ଜିଲ୍ଲା। ଆଉ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ମହାନାୟକ, ଅଦ୍ୱିତୀୟ କଳାକାର, କେତେବେଳେ ନାୟକ କେତେବେଳେ ଖଳନାୟକ, ସମସ୍ତ ଚରିତ୍ର ଯିଏ ପାରଙ୍ଗମ, ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରଶଂସକ। ସେ ଆଉ କେହି ନୁହନ୍ତି ଆଜ୍ଞା, ଯାତ୍ରା ଜଗତରେ ସମସ୍ତ ଯାତ୍ରା ପ୍ରେମୀକୁ କିମିଆ କରିଥିବା the one and only Ollywood mega star Daitari Panda. ଜୋରଦାର କରତାଳି ସହିତ ଅନ୍ ଷ୍ଟେଜ୍ welcome କରିବା ଦୈତାରୀ ନନା। ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ।
ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ। ମଞ୍ଚକୁ ସ୍ୱାଗତ କରିବା ଏ ବର୍ଷର ଟ୍ରେଣ୍ଡିଂ ଭାଇରାଲ ହିରୋଇନ, ଆମ ସମସ୍ତଙ୍କର ପ୍ରିୟ ଏଇ ମାଟିର ଝିଅ, ବାଲେଶ୍ୱର ଝିଅ ପୂଜା, ଆମ ସମସ୍ତଙ୍କର ପ୍ରିୟ ନାୟିକା ପୂଜା ଓରଫ ଏ ବର୍ଷର ଚର୍ଚ୍ଚିତ କ୍ୟାରେକ୍ଟର ଶୀତଲ। ବର୍ତ୍ତମାନ ତିନି ଜଣ ମଞ୍ଚରେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିବେଦନ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ମାନପତ୍ର ମଧ୍ୟ।
କୋଉଠି ଦୀପ।
ସମସ୍ତଙ୍କୁ କଂଗ୍ରାଚୁଲେସନ। ମା ମଙ୍ଗଳା ଯୁବନାଟ୍ୟ ପରିଷଦ, ବର୍ଚ୍ଛି ଗଡ଼ିଆ, ସୋର, ବାଲେଶ୍ୱର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କଳାରତ୍ନ ସମ୍ମାନ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ମାନନୀୟେଷୁ ପବିତ୍ର ଉତ୍କଳ ମାଟିର ହେ ଯୁଗ ଜନ୍ମା ବରେଣ୍ୟ ବରପୁତ୍ର, ପ୍ରାତଃ ସ୍ମରଣୀୟ ମାନବରୂପୀ ମଙ୍ଗଳ ମୂର୍ତ୍ତି ଦେବଦୂତ, ଓଡ଼ିଶା କଳା ଜଗତରେ ଆପଣ ହେଉଛନ୍ତି ଜଣେ ନମସ୍ୟ ପ୍ରଣମ୍ୟ କଳା କିମ୍ବଦନ୍ତୀ ପୁରୁଷ। କଳା ଜଗତକୁ ଆପଣଙ୍କ କଳାକୃତିରେ ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ମହାଶୟ, ଏକାଧାରରେ ଆପଣ ଜଣେ କଳାପ୍ରେମୀ, ନାଟ୍ୟପ୍ରେମୀ, ସଙ୍ଗୀତ ପ୍ରେମୀ ଓ ଖଳନାୟକ ଭାବରେ ବେଶ ଚର୍ଚ୍ଚିତ ପ୍ରତିଭା। ଆପଣଙ୍କ କଳାଭିନୟ ଏବଂ ନାଟ୍ୟ ନିର୍ଦ୍ଦେଶନାର ମହିମା ମଣ୍ଡିତ ସ୍ମୃତି ସ୍ୱାକ୍ଷର ପାଇଁ ଉତ୍କଳର ମାଟି ଗର୍ବିତ ହୋଇ ଆପଣଙ୍କର ଅଜସ୍ର ଗୁଣ କୀର୍ତ୍ତନ କରେ। ପ୍ଲିଜ୍ ଗୋଟେ ଜୋରଦାର କରତାଳି, have a big hands. ବର୍ତ୍ତମାନ ଏହି ସୁନ୍ଦର ମୋମେଣ୍ଟରେ ନିଶ୍ଚିତ ଭାବରେ ଆମେ ଦୁଇ ପଦ ଶୁଣିବା ଆମ ସମସ୍ତଙ୍କର ପ୍ରିୟ, ଏଇ ମାଟି ଯାହାକୁ ନେଇ ଗର୍ବ କରେ, ଆମ ସମସ୍ତଙ୍କର ନମସ୍ୟ ପୂଜ୍ୟ ଦୈତାରୀ ନନାଙ୍କୁ। ନନା, ପ୍ଲିଜ୍ ଦୁଇ ପଦ।
ନମସ୍କାର, ଜୟ ଜଗନ୍ନାଥ। ଆମ ବାଲେଶ୍ୱର ମାଟି ଜନ୍ମ ଦେଇଛି କେତେ ମହାପୁରୁଷମାନଙ୍କୁ। ଯେଉଁଠି ଜନ୍ମ ବ୍ୟାସକବି ଫକୀର ମୋହନ ସେନାପତି, ଯିଏ ଓଡ଼ିଆ ଭାଷା, ଆମେ ଯେଉଁ ଭାଷା କହୁଛେ, ତାକୁ ରକ୍ଷା କରିବା ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ମହାନ ପୁରୁଷ। ଯେଉଁ ମାଟିରେ ଜନ୍ମ ନେଇଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ସେଇ ମାଟି ବାଲେଶ୍ୱର ମାଟି, କଳାର ମାଟି। ଏଇ ଯାତ୍ରା କଳାକୁ ଯେଉଁମାନେ ନିଜର ସବୁ ମୂଲ୍ୟ, ସବୁ ଜୀବନର ସବୁ ହରେଇ ଯିଏ ଯାତ୍ରାକୁ ବଞ୍ଚେଇଛନ୍ତି, ଯାତ୍ରାର ସୃଷ୍ଟିକର୍ତ୍ତାମାନଙ୍କର ଜନ୍ମ ଏଇ ବାଲେଶ୍ୱର ଅବିଭକ୍ତ ଭଦ୍ରକ, ଯେଉଁଠି କୃଷ୍ଣପ୍ରସାଦ ବେହେରା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର, ବିଷ୍ଣୁପତି, ଯଦୁ ପଣ୍ଡା, ଅନେକ ନାମ ବହୁତ ଏଇ ଯାତ୍ରା ମଞ୍ଚ କଳାରେ ଜୀବନ ନେଇଛନ୍ତି, ଜୀବନ ହାରି ଦେଇଛନ୍ତି, ଯାଇସାରିଲେଣି ସେମାନେ ସ୍ୱର୍ଗକୁ। ସେଇ ମଞ୍ଚ ଏଇ ଯାତ୍ରା ମଞ୍ଚ। ଏଠି ପୂଜ୍ୟ ପୂଜାର ସମ୍ମାନ ଦିଆଯାଏ, ବିଶେଷ କରି କଳାକାରମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ସେ ଗୋଟେ ସମ୍ମାନର ପର୍ବ। ଅର୍ଚିକାର ବନ୍ଧୁମାନେ ଏଇ ଆପଣଙ୍କ ମଞ୍ଚରେ ଆଜି ଆମକୁ ସମ୍ମାନିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, ଧନ୍ୟବାଦ ନନା। ନିଶ୍ଚିତ ଭାବରେ ଆପଣଙ୍କର ଉପସ୍ଥିତିକୁ ଆମେ ସମ୍ମାନ ଜଣାଉଛୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। Thank you, thanks for coming. ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର।